ଗୋଟେ ଚୂର୍ଣ୍ଣ, ସେ ଚୂର୍ଣ୍ଣ ଆପଣ ଖାଇଲେ ପତଳା ହେବେ। ଓଜନ ତ ଆପଣଙ୍କର ଯାହା ବି ଖାଇଲେ ବଢ଼ି ଯାଉଥିବ। ଆମେ ତ ପୁଣି ଆମ ବଡ଼ିଟାକୁ ମେଣ୍ଟେନ୍ କରିକି ରଖିବା ନା। ଏବେ ତ ଲକଡାଉନ୍, ସଟଡାଉନ୍, ଏତେ କୋଭିଡ଼ ପାଇଁକା ଆମେ ବାହାରକୁ ଯାଇପାରୁନେ, ଏକ୍ସରସାଇଜ୍ ବି କରିପାରୁନେ। କିଏ ମର୍ଣ୍ଣିଂ ୱାକ୍ ଯାଉଥିଲେ ଯାଇପାରୁନଥିବେ। କିଛି ବି ପ୍ରୋବ୍ଲେମ୍ ହେଉଛି ଆମକୁ, କିଛି ନା କିଛି ଆମ ଲାଇଫ୍ରେ ପ୍ରୋବ୍ଲେମ୍। ଆଜି ପିଲାପିଲି ଅଛନ୍ତି ଘରେ, ଆମେ ଛାଡ଼ିକି ଯାଇପାରୁନୁ। ଇଭେନ୍ ମୁଁ ମୋ କଥା କହୁଛି, ମୋର 96 ହେଇଯାଇଥିଲା ମୋ ଓଜନ। ତ ଏବିକା ମୁଁ ଆସି 68ରେ ପହଞ୍ଚିଛି, 68। ତ 96ରୁ 68କୁ ଆସିବା ଏତେ ମତଲବ ସହଜ କଥା ନୁହେଁ, କାହା ପାଇଁ ବି ନୁହେଁ। ତ ମୁଁ ସେଥିପାଇଁକି ଭାବିଲି ଆପଣଙ୍କ ସହିତ ଏ ଜିନିଷଟା ସେୟାର କରିବି। ବହୁତ ସ୍ତ୍ରୀ ଲୋକ ବା ହାଉସ୍ ୱାଇଫ୍ ମାନେ ଘରେ ହୁଅନ୍ତୁ, ରୁହନ୍ତୁ ବା ୱାର୍କିଂ ହେଇଥାନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ନିଜକୁ ଫିଟ୍ ରଖିବା ହେଉଛି ଆମ ନିଜ କାମ। ବାହାର କେହି ଆମକୁ ସାହାଯ୍ୟ ଏଥିରେ କରିବେନି। ଦେଖନ୍ତୁ, ଆପଣଙ୍କୁ ଘରେ ହିଁ ଥିବ ସେ ଜିନିଷ। ଗୋଟେ ଆପଣ ଆଣିବେ, 50 ଗ୍ରାମର ଦରକାର ଅଛି ଧଳା ସୋରିଷ। ଧଳା ସୋରିଷ ଆପଣ ଜାଣିଥିବେ, ମାର୍କେଟରେ ମିଳୁଛି, ଯାଇ ପଚାରି 50 ଗ୍ରାମର ଧଳା ସୋରିଷ ଆଣିବେ। ଗୋଲମରିଚ ଆଣିବେ, ଯେଉଁଟାକୁ ପେପର କର୍ନ, ବ୍ଲାକ୍ ପେପର ବୋଲି କୁହନ୍ତି, ପେପର କର୍ନ ବୋଲି କୁହନ୍ତି। ଆପଣ ଯାହା ବି ବୁଝୁଛନ୍ତି, ଗୋଲମରିଚ, ଆମ ଓଡ଼ିଆରେ ଆକୁ ଗୋଲମରିଚ ବୋଲି କୁହନ୍ତି। ଆକୁ ଆଣିବେ 1/4 କପ୍। 1/4 କପ୍ ଆପଣଙ୍କୁ ଦରକାର ଅଛି ଗୋଲମରିଚ, 50 ଗ୍ରାମ ଦରକାର ଅଛି ଧଳା ସୋରିଷ। ଦୁଇଟା ଯାକ ଆପଣ ମିଶାଇ ଦେବେ। ମିଶାଇ ଦେଇ ଆକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ, ମାନେ ପୁରା ଫାଇନ୍ ପାଉଡ଼ର ବନେଇଦେବେ। ବଢ଼ିଆ ସେ ପାଉଡ଼ର ହେଇଗଲା। ତାକୁ କ'ଣ କରିବେ? ଆପଣଙ୍କର ଗୋଟେ ଘରେ ଚାମଚ ଥିବ, ଅଧ ଚାମଚ ସେଥିରୁ ନେଇଯିବେ। ଆପଣଙ୍କର ଥିବ 1 ଟି ସ୍ପୁନ୍, ଯାହା ବି ଥିବ, ସେ ଚାମଚର ମେଜରିଂ ହଉ ନଥାଉ, ଯେଉଁ ବି ଚାମଚ ଅଛି, ଆପଣ ସେଥିରୁ ଅଧ ଚାମଚ ନେଇ ଖାଇବାର ପୂର୍ବରୁ, ଧର ଆପଣଙ୍କର ବ୍ରେକଫାଷ୍ଟ କରିବେ ତା ପୂର୍ବରୁ ଖାଇବେ, ଲଞ୍ଚ କରିବେ ତା ପୂର୍ବରୁ ଖାଇବେ, ଡିନର କରିବେ ତା ପୂର୍ବରୁ ଖାଇବେ। କିନ୍ତୁ ମୋ ଜାଣିବାରେ ଆପଣ ଏଇଟା ଦୁଇଥର ହିଁ ଦିନକୁ ଖାଆନ୍ତୁ। ଗୋଟେ ହେଉଛି ଆମର ହେଭି ରୁହେ ସବୁବେଳେ, ଆମେ ଖାଇଦେଉ ଭାତ ଫାତ, ଆମ ଓଡ଼ିଆ ଘରର ଖାଇବା ତ ସବୁ ଖାଇଦେଉ ଆମେ। ଆମେ ଖାଇସାରିଲା ପରେ ତାପରେ ଆମର ସବୁ ବଡ଼ିରେ ଲାଗିଯାଏ ଏଠି ସେଠି ଜାଣି ଚର୍ବି। ତ ସେଥିପାଇଁକି ଆପଣ କ'ଣ କରିବେ? ଖରାବେଳ ଖାଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ଘଣ୍ଟେ ପୂର୍ବରୁ, ମନେ ରଖିବେ, ଖାଇବାର ଅଧଘଣ୍ଟା କିମ୍ବା ଘଣ୍ଟେ, ଗରମ ପାଣି ସହ ସେ ଚୂର୍ଣ୍ଣଟାକୁ ଖାଇବେ। ଏଇଟା ହେଉଛି ସେ ଚୂର୍ଣ୍ଣ। ଅଲରେଡ଼ି ମୋର ପାଉଡ଼ର ହେଇଅଛି, ମୁଁ ଏଇଟା ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ମୁଁ ନିଜେ ଯେଉଁ ଜିନିଷ ୟୁଜ୍ କରିଛି, ମୁଁ ସାଟିସ୍ଫାଏଡ଼୍ ହେଇଛି, ସେଥିପାଇଁକି ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏମିତି କିଛି ମିଛ ଆପଣଙ୍କ ଆଗରେ ସେୟାର କରିବିନି। ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଖାଇସାରିଲା ପରେ ଆପଣଙ୍କ ବଡ଼ିରେ କେମିତି ଗରମ ଗରମ, ମାନେ ଆପଣଙ୍କ ତଣ୍ଟି ପାଖରୁ ନେଇକି ପେଟ ପର୍ଯ୍ୟନ୍ତ ଆପଣଙ୍କୁ ଗରମ ହୁଳା ଉଠିବ। ଆପଣ ନିଜେ ହିଁ ଜାଣିପାରିବେ କି ନାଇଁ, ଆପଣଙ୍କର ତା ଭିତରେ ଏତେ ଗରମ ଗରମ ମିଳୁଛି, ଆପଣଙ୍କୁ ହିଟ୍ ମିଳୁଛି। ତ ସେଇ ହିଟ୍ ସକାଶେ ଆପଣଙ୍କର ସେ ଚର୍ବି ଗୁଡ଼ାକ ସେଥିରେ ତରଳିକିରି ଆପଣଙ୍କର ପରିସ୍ରା ଦ୍ୱାରା ହଉ ବା ଝାଳ ଦ୍ୱାରା ହଉ ବା ଯେଉଁଥିରେ ସେ ମେଲ୍ଟ ହେବ। କିନ୍ତୁ ତାକୁ ଆପଣ ଯେମିତି ହେଲେ ଖାଇବା ପୂର୍ବରୁ ଖାଇବେ, ଖାଇବା ପରେ ଖାଇବେନି, ଖାଇବା ପୂର୍ବରୁ ଖାଇବେ। ଗରମ ପାଣି ସହ ଖାଇବେ, ଉଷୁମ ପାଣି ହଉ ବା ଗୁନଗୁନା ପାଣି, ଯେମିତି ଆପଣ ଟଏଲେଟ୍ କରିପାରୁଥିବେ, ପିଇବେ, ଆପଣ ଜିଭ ଯେମିତି ଯେଉଁଟା ସହିପାରୁଥିବେ। ଅତ୍ୟଧିକ ଗରମ ପାଣି ବି ପିଇବେନି। ପିଇବେ, ପିଇ ସାରିଲା ପରେ ଅଧଘଣ୍ଟା ଘଣ୍ଟେ ରହିବେ, ତାପରେ ଖାଇବା ଖାଇବେ, ବାସ୍, ଆଉ କିଛି କରିବାର ନାହିଁ। ଏତିକି ଏତିକି ହେଉଛି କାମ। ଆପଣ ଯେଉଁମାନେ ମେଣ୍ଟେନରେ ରହିବାକୁ ଚାହୁଁଛନ୍ତି, ଏଇ ଜିନିଷଟି କରନ୍ତୁ। ଯଦି ମେଣ୍ଟେନରେ ରହିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ଇଚ୍ଛା, ଆପଣ ଖାଇ ପିଇକି ଖଟରେ ଆରାମରେ ଶୁଅନ୍ତୁ, କିଛି କହିବାର ନାହିଁ। ଏଥିରେ କିଛି କଷ୍ଟ କାମ ନାହିଁ। ଥରେ ଗୁଣ୍ଡ କରିକି ଆପଣଙ୍କର ଗୋଟେ ଡବାରେ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ, ବାହାର କଲେ, ଖାଇଲେ, ବାସ୍ ସରିଲା। ପୁଣି ରାତିରେ ସେମ୍ ଘଣ୍ଟେ କିମ୍ବା ଅଧଘଣ୍ଟା ପୂର୍ବରୁ ଗରମ ପାଣିରେ ଖାଇବେ, ଅଧ ଚାମଚ ଖାଇବେ, ବାସ୍। ତାପରେ ଆପଣ ରୁଟି ଖାଆନ୍ତୁ, ସନ୍ତୁଳା ଖାଆନ୍ତୁ, ଆପଣଙ୍କର ଖାଲି ଯଦି କିଛି ଡ୍ରିଙ୍କସ୍ ଅଛି ଆପଣ କିମ୍ବା ଯାହା ଆପଣ ଖାଆନ୍ତି ରାତିରେ ଆପଣଙ୍କର ଡିନର, ଆପଣ ସେଇଟା ଖାଆନ୍ତୁ। ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମାସେ ଖାଇଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣ ଖାଆନ୍ତୁ, ଗୋଟେ ଦିନ, 2 ଦିନ, 3 ଦିନ ଖାଆନ୍ତୁ, ଆପଣଙ୍କ ବଡ଼ିର ଯେଉଁ ଗରମଟା, ସେଇଟା ଖାଇଲେ କେମିତି ଆପଣଙ୍କୁ ଗରମ ଲାଗୁଛି ମୋତେ କହିବେ। ଗରମ ଲାଗିବ ମାନେ ଭିତରୁ ଆପଣଙ୍କର ଗରମ ହିଟ୍ଟା ହେବ, ଆପଣଙ୍କର ଭିତରୁ ଗରମଟା ମିଳିବ ଆପଣଙ୍କୁ, ସେମିତି ବାହାରୁ ବେଶୀ ଗରମ ଲାଗିବନି। ଆପଣ ଖାଇକି ଦେଖନ୍ତୁ, କାରଣ ଯେହେତୁ ଗୋଲମରିଚ ଆ ଦେହରେ ଅଛି, ରାଗ ରାଗ ଜିନିଷ, ତ ଗୋଲମରିଚ ଆଉ ସୋରିଷ ଦୁଇ ଜଣ ଯାକ ରାଗ, ଦୁଇ ଜଣ ଦୁଇ ଜଣଙ୍କର କାମ ଦେଖେଇବେ ଆପଣଙ୍କୁ। ମୁଁ ଏଇଟା ଖାଉଛି, ମୁଁ ନିଜେ ସାଟିସ୍ଫାଏଡ଼୍ ବୋଲି ଆପଣମାନଙ୍କ ସହିତ ସେୟାର କଲି। ପ୍ଲିଜ୍ ଆପଣ ମୋର ଯଦି ଆଗକୁ ଏମିତି ଭଲ ଭଲ କିଛି ଭିଡ଼ିଓ ହଉ, ରେସିପିଜ୍ ହଉ, କିଛି ବି ହଉ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ହଁ, ଆକୁ ଖାଇଲା ପରେ ମୁଁ ଆପଣଙ୍କୁ ଏଇଟା କହୁନି ଯେ କି ଆପଣ ଡାଇଟ୍ କରିବେନି କି ଏକ୍ସରସାଇଜ୍ କରିବେନି। ଆକୁ ଖାଇଲା ପରେ ଆପଣ ଯେମିତି ଡାଇଟ୍ କରୁଥିଲେ ଆପଣ କରନ୍ତୁ, ଏକ୍ସରସାଇଜ୍ ଯେମିତି କରୁଥିଲେ ଆପଣ କରନ୍ତୁ। ଏକ୍ସରସାଇଜଟା ଦେହ ପାଇଁ ନିହାତି ଦରକାର, କାହିଁକିନା ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ 20%, 80% ଆପଣଙ୍କୁ ଡାଇଟ୍ କରିବାକୁ ପଡ଼ିବ। ଡାଇଟ୍ ମାନେ ଖାଇବା ଛାଡ଼ିବାକୁ ପଡ଼ିବ। ମେନ୍ ଯିଏ ଅତ୍ୟଧିକ ମୋଟା ଅଛନ୍ତି, ସେମାନଙ୍କୁ ଭାତ ଆଉ ରୁଟି ତ ଅବଭିୟସଲି, ଭାତ, ରୁଟି, କ୍ଷୀର ଜାତୀୟ, ଚିନି, ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ଭୁଲିବାକୁ ପଡ଼ିବ। ଏସବୁ ଭୁଲିଯିବେ, ପତଲା ହେବେ। କିନ୍ତୁ ହଁ, ଯେଉଁମାନେ ପତଳା ମାନେ ହେଲ୍ଥକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଆଜି ଜିମ୍ ଯାଇପାରିନାହାନ୍ତି, ଅଧିକା କିଛି ଖାଇଦେଇଛନ୍ତି, ଗୋଟେ କେକ୍ ଖାଇଦେଇଛନ୍ତି, ଚକୋଲେଟ୍ ଖାଇଦେଇଛନ୍ତି, ଆଜି ମଟନ୍ ତରକାରୀ ଖାଇଦେଇଛନ୍ତି, ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁକି ଆପଣ ଏଇ ଚୂର୍ଣ୍ଣଟା ବ୍ୟବହାର କରନ୍ତୁ। ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ଏ ଚୂର୍ଣ୍ଣ ବ୍ୟବହାର କରନ୍ତୁ। ଯେଉଁମାନେ ପତଳା ହେବାକୁ ଚାହୁଁ ବି ନାହାନ୍ତି, ସେମାନେ ବି ଏ ଚୂର୍ଣ୍ଣ ବ୍ୟବହାର କରିକି ଦେଖନ୍ତୁ। କାହିଁକି ନା ଆପଣଙ୍କୁ ଭବିଷ୍ୟତରେ, ଆଜି ଆପଣଙ୍କୁ ବୟସ କମ୍ ଅଛି, ବୟସ ବଢ଼ିବ ତ ଓଜନ ମଧ୍ୟ ବଢ଼ିବ। ମେଣ୍ଟେନ୍ କରିବାକୁ ହେଲେ ଆମକୁ ଏଇଟା ଖାଇବାକୁ ପଡ଼ିବ। ଯଦି ଆପଣ ଯେତେ ବୟସ ଆପଣଙ୍କୁ ହଉ, ଆପଣ ଏଇଟା ଖାଇପାରିବେ। ଛୁଆମାନେ ନ ଖାଆନ୍ତୁ, 12 ବର୍ଷ ତଳକୁ ଯେଉଁ ଛୁଆମାନେ ଅଛନ୍ତି ନ ଖାଆନ୍ତୁ। 12 ବର୍ଷ ଉପରକୁ ଯଦି ଅଛନ୍ତି, ସେ ଛୁଆକୁ ଖାଇପାରିବେ। 12 ବା 15 ଉପରକୁ ଛୁଆ ଖାଇପାରିବେ। ଯେଉଁମାନଙ୍କର ଓବିସିଟି ହେଉଛି ବା କିଛି ହେଉଛି, ସେମାନେ ଖାଇପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ପ୍ଲିଜ୍ ବେଲ୍ ବଟନ୍ଟାକୁ ବି ଦବେଇବେ। ବେଲ୍ ବଟନ୍ ନ ଦବେଇଲେ ଆପଣଙ୍କୁ ମୁଁ ଯେଉଁ ନୂଆ ଭିଡ଼ିଓ ବନାଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବନି। ଆଉ ଆପଣଙ୍କ ପାଖରେ ନ ପହଞ୍ଚିଲେ ମୁଁ କ'ଣ ନୂଆ ଭିଡ଼ିଓ ରଖିଲି ଆଉ କ'ଣ ମ୍ୟାଜିକାଲ୍ ଜିନିଷ ରଖିବି ଆପଣ ଜାଣିପାରିବେନି। ସୋ ସେଥିପାଇଁକି ଆପଣ ମୋର ସବୁ ଭିଡ଼ିଓ ଦେଖିବା ପାଇଁ, ଯେଉଁ ନୂଆ ଆସୁଛି ଭିଡ଼ିଓ ସବୁ ଦେଖିବା ପାଇଁ ଆପଣଙ୍କୁ ବେଲ୍ ବଟନ୍ ଦବାଇବାକୁ ପଡ଼ିବ, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପ୍ଲିଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ସତରେ କହୁଛି, ମୁଁ କୌଣସି ପ୍ରକାର ମିଛ ଜିନିଷ ଆପଣଙ୍କ ସହିତ ସେୟାର କରିବିନି। ଯେଉଁଥିରେ ମୁଁ ଫେଲ୍ ହେଇଛି ଆପଣଙ୍କୁ ସେଇଟା ଦେଖେଇବିନି, ଯେଉଁଥିରେ ମୁଁ ସକ୍ସେସ୍ ହେଇଛି ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟା ମୁଁ ସକ୍ସେସ୍ ହେଇଛି ମାନେ ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ସେଇଟା ସକ୍ସେସ୍ ପହଞ୍ଚେଇବ। ଆପଣମାନେ ବିଶ୍ୱାସ ରଖିକି ମୋ ଉପରେ ମୋତେ ସପୋର୍ଟ କରନ୍ତୁ। Thank you.